ବିକ୍ରି ହୋଇଯାଇଛନ୍ତି କି ନବୀନ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ? ବିଜେପି ତାଙ୍କୁ କିଣି ନେଇଛି କି? ଯଦି ଏହା ନୁହେଁ, ତାହେଲେ ବିଜେପିକୁ ସୁହାଇବା ଭଳି ବିଜେଡି ବିଧାୟକମାନେ କାମ କରୁଛନ୍ତି କେମିତି? କେମିତି କଂଗ୍ରେସକୁ ଏକ ପାଖିଆ କରିଦେବା ପାଇଁ ଓଡ଼ିଶା ବିଧାନସଭାରେ ଚାଲିଛି ରାଜନୀତି? ଏସବୁ ଦେଖିଲେ ଜଳ ଜଳ ହୋଇ ଲାଗୁଛି ଯେ ନବୀନ ବିଜେପି ପାଖରେ ବିକ୍ରି ହୋଇଗଲେ। ନବୀନ ଆଉ ନିଜର କୌଣସି ପତିଆରା ଦେଖାଇ ପାରୁନାହାନ୍ତି। ନବୀନ ତ ଦିଲ୍ଲୀରେ, ନବୀନଙ୍କ ପାଇଁ କାଳେ ଖେଳ କରୁଛନ୍ତି ପାଣ୍ଡିଆନ। ଅଶ୍ୱିନୀ ବୈଷ୍ଣବ ଏବଂ ପ୍ରଭାକରଣଙ୍କ ଦ୍ୱାରା ପରିଚାଳିତ ଆଉ ଅମିତ ଶାହଙ୍କ ସହ ସିଧାସଳଖ ସମ୍ପୃକ୍ତ ଥିବା ପାଣ୍ଡିଆନ ବିଜେଡିକୁ ଛାରଖାର କରିବା ପାଇଁ ବିଜେପିର ଗୋଲାମଗିରି କରିବାକୁ ବାଧ୍ୟ କରିଦେଇଛନ୍ତି। ଆଉ ସେଇଥିପାଇଁ ଗୃହରେ ଚାଲିଛି ହୋ ହଲ୍ଲା। ଏହା ପଛର କାରଣ ହେଉଛି କଂଗ୍ରେସକୁ ବିଜେପି ବିରୁଦ୍ଧରେ ଅନାସ୍ଥା ଆଣିବାରୁ ଦୂରେଇ ରଖିବା। ଏବେ ଆସିବା ପ୍ରସଙ୍ଗକୁ। 7 ଦିନିଆ ବିଧାନସଭାରେ କଂଗ୍ରେସ ବିଜେପି ବିରୁଦ୍ଧରେ ବା ମୋହନ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବ ବୋଲି ନିଷ୍ପତ୍ତି ନେଇଛି। ଏନେଇ ନୋଟିସ୍ ବି ଦେଇଛି, କିନ୍ତୁ ତାହାକୁ ଆଗତ କରିବା ପାଇଁ ଏବେ ସୁଯୋଗ ପାଉନାହିଁ। 7 ଦିନ ବିଧାନସଭା ମଧ୍ୟରୁ ଗୋଟେ ଦିନ ଶୋକ ପ୍ରସ୍ତାବରେ ଗଲା, ଆଉ ରହିଲା 6 ଦିନ। 6 ଦିନରୁ 2 ଦିନ ଧରି ବିଜେଡି ସାର ଅଭାବକୁ ନେଇ ହୋହାଲ୍ଲା କରୁଛି। ସେଇଥିପାଇଁ ଗୃହ ଅଚଳ। ବାରମ୍ବାର ବାରମ୍ବାର ଗୃହ ମୁଲତବୀ ପରେ ପରଦିନକୁ ଘୁଞ୍ଚାଇ ଦେଉଛନ୍ତି ବାଚସ୍ପତି। ବିଜେଡିର ଚାଷୀ ସମସ୍ୟାକୁ ନେଇ ବିରୋଧ ଓ ବିକ୍ଷୋଭ ଗ୍ରହଣୀୟ, କିନ୍ତୁ ଏହି ବିକ୍ଷୋଭ ନାଁରେ କଂଗ୍ରେସକୁ ମୋହନ ସରକାରଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବା ପାଇଁ ରୋକି ଦିଆଯିବା ହେଉଛି ଗୋଟିଏ ଚାଲ। ଯଦି ବିଧାନସଭାର ଇତିହାସକୁ ଦେଖିବା, 2008 ମସିହାରେ ନବୀନ ବାବୁଙ୍କ ବିରୁଦ୍ଧରେ ଆସିଥିଲା ଅନାସ୍ଥା ପ୍ରସ୍ତାବ, ତାହା କାଟ ଖାଇଥିଲା। ତାପରେ ଆଉ କୌଣସି ଅନାସ୍ଥା ପ୍ରସ୍ତାବ ଆସିନଥିଲା। 2025ରେ ମୋହନଙ୍କ ବିରୁଦ୍ଧରେ ଆସିବାର ଅଛି ଅନାସ୍ଥା ପ୍ରସ୍ତାବ। ନବୀନଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ନବୀନଙ୍କ ପାଖରେ ଗୋଟିଏ କଳାଦାଗ ଛାଡ଼ି ଯାଇଛି। ଏବେ ମୋହନ ବା ବିଜେପି ସରକାରଙ୍କ ଉପରେ କଳାଦାଗ ଲଗାଇବାକୁ ବସିଛି କଂଗ୍ରେସ। ଏଥିରେ ବିଜେଡିର ସହଯୋଗ ଜରୁରୀ। ବିଜେଡି ସହଯୋଗ ବିନା ଏହା ସମ୍ଭବ ନୁହେଁ। କିନ୍ତୁ ବିଜେଡି ବା ନବୀନ ବାବୁ କାଳେ ବିଜେପି ସହ ଡିଲ୍ କରିଛନ୍ତି ଦିଲ୍ଲୀରେ, ତାର ପ୍ରଭାବ ଦେଖାଯାଉଛି ବିଧାନସଭାରେ। ବିଧାନସଭାରେ କଂଗ୍ରେସକୁ ଅନାସ୍ଥା ଆଣିବାକୁ ନଦେବା ପାଇଁ ହୋଇଛି ଗୁପ୍ତ ଯୋଜନା। ଏଥିରେ ବିଜେଡି 3 ଦିନ ଧରି ହୋହାଲ୍ଲା କରିବ, ସରକାର କାମ ନେଇଯିବେ। ସରକାରଙ୍କର କାମ ତ ହୋଇଯିବ, କିନ୍ତୁ ଗୃହ ହୁଲୁସ୍ଥୁଲୁସ ଯୋଗୁଁ କଂଗ୍ରେସ ତାର ଅନାସ୍ଥା ଆଣିପାରିବ ନାହିଁ। କଂଗ୍ରେସର ପୁଣି ଥରେ ବିଫଳ ହେବ ବୋଲି କୁହାଯାଉଛି। ବିଜେଡି ଓ ବିଜେପି ମଧ୍ୟରେ ଏହି ଡିଲ୍ ଏବେ ଜଳଜଳ ହୋଇ ଦିଶିଲାଣି। ବିଜେଡିର ସାରକୁ ନେଇ ଚାଷୀଙ୍କ ପାଇଁ ଦରଦ ସ୍ୱାଗତଯୋଗ୍ୟ, କିନ୍ତୁ କ'ଣ ଏଥିରେ ଅଳ୍ପ ସମୟ ବିରତି ଆସିପାରନ୍ତାନି? କ'ଣ ଏଥିରେ କଂଗ୍ରେସକୁ ଅନାସ୍ଥା ଆଣିବା ପାଇଁ ସହଯୋଗ ହୋଇଯାଇ ପାରନ୍ତାନି? କାରଣ ବିଜେଡିର ବିରୋଧ ଓ କଂଗ୍ରେସର ଅନାସ୍ଥା ପ୍ରାୟ ଏକ ପ୍ରକାର। ତେଣୁ ବିଜେଡି କଂଗ୍ରେସକୁ ସୁଯୋଗ ଦେଇପାରନ୍ତା ଅନାସ୍ଥା ଆଣିବା ପାଇଁ। ହେଲେ ବିଜେପି ପାଖରେ ବିକ୍ରି ହୋଇଥିବା ବିଜେଡି ତାହା କରାଇ ଦେଉନାହିଁ। ମୂଲ୍ୟ ନେଇ ବିଜେପିର ସୁରକ୍ଷା କବଚ ସାଜିଛି ବିଜେଡି, ଏକଥା ଲୋକେ ବୁଝିଲେଣି। ଏଥିପାଇଁ ବିଜେଡିକୁ ଅନେକ ପରିଣାମ ଭୋଗିବାକୁ ପଡ଼ିବ ବୋଲି କୁହାଯାଉଛି। ଦେଖାଯାଉ ବିଜେଡିର ଏହି ଉଦ୍ୟମ ବିଜେପିକୁ କେତେ ସୁରକ୍ଷିତ ରଖିପାରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।